अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଯେତେବେଳେ 9 ବର୍ଷ, ବାପା ମରିଗଲେ। ବାଧ୍ୟ ହେଇକିରି ଘର ଚଳିବା ପାଇଁକା ପଢ଼ା ଛାଡ଼ିବାକୁ ପଡ଼ିଲା ମୋତେ।
ଆରେ ଆରେ!
ମୁଁ ତୃତୀୟ ପର୍ଯ୍ୟନ୍ତ ପଢ଼ିଛି ପାଠ। ତାପରେ କିଛି ଦିନ ଯିବା ଭିତରେ ଆମ ବଡ଼ ଭାଇ ଗୋଟେ ସାଇକେଲ ଦୋକାନ କରିଥିଲେ ଗୋଟେ ଛକରେ। ମୋତେ କହିଲେ, ଆମେ ହେଲୁଣି ଭଉଣୀ ଗୋଟିଏ, ଆଉ ଗୋଟେ ସାନ ଭାଇ, ମୁଁ, ମା, ଏମିତି 5 ଜଣ ହେଲୁଣି ଚଳିବାକୁ। ସେ କହିଲେ, ସେ ଯଦି ପଢ଼ିବ, ମୁଁ ଏକୁଟିଆ ସେଠି କାମ କରିବାକୁ ହଇରାଣ ହେଉଛି, ମୋତେ ଯଦି ସାହାଯ୍ୟ କରେ ଯାଇକିରି ଯେଉଁ 2 ପଇସା ହୁଅନ୍ତା, ଟିକେ ଭଲରେ ଚଳନ୍ତେ। ସେଥିରୁ ବୋଉ କହିଲା, ହଉ ତୁ ଯାଉ। 2 ବର୍ଷ ଖଣ୍ଡେ ରହିଛି, ତାଙ୍କର ବିବାହ ହେଇଗଲା ବଡ଼ ଭାଇଙ୍କର। ତାପରେ ସେଥିରୁ ସେ ବଡ଼ ଭାଇ କ'ଣ କଲେ, ବାହା ସାରିଲା ପରେ ଭିନେ କରିଦେଲେ। ଭିନେ କରିଦେଲେ, ଆଉ ରହିଲେ ଆମେ 4 ଜଣ, ଭଉଣୀ ଗୋଟିଏ, ମା, ସାନ ଭାଇ, ମୁଁ। ସେତେବେଳେ ଯାଇକିରି ଆମର ଯେଉଁ କାମ କରିବାକୁ, ରଙ୍ଗ କାମ କରିବାକୁ, କାନ୍ଥ ଘଷିବାକୁ ମୂଲ ନାଗିବାକୁ ଗଲି, ମାନେ ଆକୁ ଚଳେଇବା ସକାଶେ। ଆଉ ତାପରେ କିଛି ମାଧ୍ୟମ ପାଇଲେ, ସଞ୍ଜ ଗୁଡ଼ାଏ ଆସିକିରି ଯେଉଁ କାମ ଦିନ ସାରା କରିକି ଆସେ, 2.5 ଟଙ୍କା ମୂଲ।
ସେତେବେଳେ?
ହଁ, ଦିନକୁ କାନ୍ଥ ଘଷି ସଫା କଲେ ରଙ୍ଗ ମରା ହେବ।
ଆଚ୍ଛା ଆଚ୍ଛା
ସେଥିରୁ ସେଇଆକୁ ଦେବି, ଯାଇ ଚାଉଳ ପତ୍ର ଆଣିକିରି ଯାଇ ଶାଗ ପାଣି କରି ଖାଇବୁ। ଆମର ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ସାହିରେ ଥାଏ। ମୁଁ ମନକୁ ମନ କେତେବେଳେ କେମିତି ଗୀତ ବୋଲିଲା ବେଳେ ଯାଉଥାଏ। ଏମିତି ବୋଲି ବୋଲିକେ ଯାଉଛି, ଦିନେ ଆମ ଶିବରାମ ବାରିକ ବୋଲିକି ମୋ ଗୁରୁ ଯିଏ, ସିଏ ଭେଟ ପଇଲେ। ହେଲା, ତୁ ତ ଆମର ଗୋଷ୍ଠୀ ଅଛି, ତୁ ତ ଭଲ ଗାଉଛୁ, ସଞ୍ଜବେଳେ ସବୁଦିନ ଘରେ ରହୁଛୁ, ଆଉ ତୋ ଗାଇବା ବଜେଇବା ଭଲ ହେଉଛି, ତୁ ଆସି ମିଶୁନୁ। ତାପରେ ତାଙ୍କ ସାଙ୍ଗରେ ରାତି ନାହିଁ ଦିନ ନାହିଁ, ସଦାବେଳେ ଯେଉଁଠି ପଇଲା ଦୌଡ଼ିଲି। ସେ ଦୌଡ଼ି ଦୌଡ଼ି ଖୋଳ ଶିଖିଗଲି। ଖୋଳ ଶିଖିବା ପରେ ସେ ବର୍ତ୍ତମାନ ଅନ୍ୟ ଜାଗାରେ ରହିଗଲେ, ଆମ ଗାଁ ଛାଡ଼ିକିରି। ତାପରେ ଏଇକିନା ମୁଁ ଏଇନା ବାଇକ କାମ କରୁଛି କୀର୍ତ୍ତନ ଗୋଷ୍ଠୀରେ। ତାପରେ କୀର୍ତ୍ତନ ଗୋଷ୍ଠୀରେ ଦେଖି ସାରିଲା ପରେ ସେଠୁ ଡାକିଲେ, ମୁଁ ଏମିତି କୀର୍ତ୍ତନ କରୁଛି, ଭଲ ଗାଉଛି, ଜଣେ ଗାୟକ ଅଛି। କହିଲା, ତୁ ପାଲାକୁ ଗଲେ ହୁଅନ୍ତାନି, ତୁ ଭଲ ଭଜନ ବୋଲୁଛୁ, ପାଲାକୁ ଗଲେ ହୁଅନ୍ତାନି? ମୁଁ କହିଲି, ମୋତେ ଡର ମାଡ଼ୁଛି ପାଲାକୁ ଯିବାକୁ। ନା, ତୁ ଗୋଟେ ରାତି ମୋ ସାଙ୍ଗେ ଚାଲେ। ଗଲି ଗୋଟେ ରାତି, ତାପରେ ସେ ପାଲା ଗାଇଲେ ତାଙ୍କ ସାଙ୍ଗରେ କିଛି ଦିନ।
ତ ଆମ ଦିଦିଙ୍କୁ କେତେ ଭଲ ଲାଗେ ସଂକୀର୍ତ୍ତନ?
ଦିଦି, ମତେ ସେଗୁଡ଼ା ସବୁ କିଛି ଭଲ ଲାଗେ, କିନ୍ତୁ ସିଏ ଆସିବେ ପାଲା କରିକିରି, ସେ ଯେଉଁ ଅଷ୍ଟପହରୀରେ ଯାଆନ୍ତି, ଭାଗବତ ଗୋଷ୍ଠୀରେ ଯାଆନ୍ତି, 12ଟା 1ଟା ରାତିରେ ଆସିବେ। ଆସିଲା ବେଳକୁ ମୁଁ ଉଠିବି, କେଉଁଦିନ ଭଲ ଶୋଇଥିବି, କେଉଁଦିନ ବି ଚିଚିଡ଼ି ନିଦଟା ଭାଙ୍ଗିଗଲେ, ଖାଇବା ନିଦଟା ଭାଙ୍ଗିଗଲେ ଚିଚିଡ଼ି ହେବି। ତାପରେ ଆଉ ସକାଳୁ ଗଲା ମାନେ ତାଙ୍କର ଆଗେ ଚା ଆଉ ପାନ।
ପାନ।
ତାଙ୍କର ଯେଉଁ ଖୋଳ, ତାପରେ ତାଙ୍କର ଗିନି, ତାଙ୍କର ହନୁମାନ ଚାଳିଶିଆ ଜଡ଼ ଫୋଡ଼, ତାକୁ ରେଡ଼ି କରିକି ତମେ ଆଗେ ଥୋଇଥିବ ସିଏ ବାହାରିଲା ମାନେ। ତେଣୁ ତମ କାମ ଯାହା ହଉ କି ନ ହଉ, ଆଉ ଚାଟା ପାନଟା ଆଗେ ତାଙ୍କ ପାଖରେ ଥୁଆ ହେଇଥିବ। ସିଏ ଇଏ କରିକି ଆଇଲା ବେଳକୁ, ଗାଧେଇକି ଆଇଲା ବେଳକୁ, ମାନେ ସବୁ ବଦଳ ବଦଳ ଆଗେ ଦୁଇଟା ଥୁଆ ହେଇଥିବ।
ବହୁତ ବଢିଆ।
ଆଜ୍ଞା, କୀର୍ତ୍ତନର ମାଧ୍ୟମ କ'ଣ, ମାନେ ଇଏ କି ରତ୍ନ, ଆର କେତେ ମୂଲ୍ୟ? ସବୁ ରତ୍ନର ମୂଲ୍ୟ ଅଛି, କିନ୍ତୁ ଏ ରତ୍ନର ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
କୀର୍ତ୍ତନ ଅର୍ଥ ହେଉଛି ପ୍ରଭୁଙ୍କର କୀର୍ତ୍ତି ନାମକୁ ତନ ତନ ଖୋଜି ଖୋଜି, ତନ ତନ କରି ଖୋଜିବାର ବାଟ ହେଉଛି କୀର୍ତ୍ତନ।
ତା ଭିତରେ ମୟୂରଭଞ୍ଜ ଇଏ ଯାଇଥିଲେ ଦିଦି ପାଲାକୁ, 5 ରାତି ନା 6 ରାତି ପଳେଇଥିଲେ। ସେତେବେଳେ ମୋ ବଡ଼ ପୁଅଟି ହେଇଥାଇ 7-8 ବର୍ଷର ହୋଇଥାଇ। ରାତି 1 ହେଲାଣି, ଏତେ ଜୋର ମୋ ପୁଅର ଝାଡ଼ା ବାନ୍ତି ହେଉଛି, ଦିଦି ମୁଁ କ'ଣ କରିବି? ସେଠୁ ଆମ ଘର ପାଖରେ ଗୋଟେ ଦିଅର ହିସାବ ହେବେ, ତାଙ୍କୁ ମୁଁ କହିଲି, ଆଉ ପୁଅର ନନା ନାହାନ୍ତି, ଆଉ ମୋ ପୁଅର ଏତେ ଜୋର ଝାଡ଼ା ବାନ୍ତି ହେଉଛି, ଆଉ ଆସ ଟିକେ ମୋ ପୁଅକୁ ନେଇକିରି ମେଡ଼ିକାଲ ଯିବା। ଇଏ ତାଙ୍କର ଯାଇଥିଲେ, ଇଏ କ'ଣ ଜାଣିଛନ୍ତି ଘରେ କ'ଣ ଅସୁବିଧା ଅଛି, ଭଲ ଅଛି ମନ୍ଦ ଅଛି। ସେଇଟା ମୋର ବହୁତ ମାନେ ଦିଦି ଦୁଃଖ ଲାଗିଥାଇ ସେଇଟା।
ଜମା ବ୍ୟସ୍ତ ହବାର ନାହିଁ ଦିଦି, ଯାହା ହେଲେ ବି ଭଗବାନ ଅଛନ୍ତି ଆପଣଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।